ସାମାଜିକ ଦୂରତା ପାଳନ କରିବା ପାଇଁ ସରକାର ଲୋକଙ୍କୁ ବାରମ୍ବାର ସଚେତନ କରୁଛନ୍ତି, କିନ୍ତୁ ରାଜକନିକାରେ ଏହି ସାମାଜିକ ଦୂରତାକୁ ପାଳନ କରିବା ପାଇଁ ଲୋକେ ପାଳନ କରୁନଥିବା ଦେଖିବାକୁ ମିଳିଛି। ପିଡିଏସ୍ ଚାଉଳ ନେବା ସମୟରେ ଲୋକେ ଏପରି ଭିଡ଼ ଜମାଇଛନ୍ତି, ଯାହାକୁ ଦେଖିଲେ ସମସ୍ତେ ଚିନ୍ତା ପ୍ରକଟ କରିବେ। ଗାଁ ମୁଣ୍ଡରେ ଡିଲର ହିତାଧିକାରୀଙ୍କୁ ଡାକି ମେଳି କରାଇ ଚାଉଳ ବଣ୍ଟନ କରିଛନ୍ତି। ପ୍ରଶାସନ ଏଥିପ୍ରତି ନଜର ଦେବାକୁ ସାଧାରଣରେ ଦାବି ହୋଇଛି।
ଲୋକମାନଙ୍କ ମଧ୍ୟରେ ଆତଙ୍କ ମଧ୍ୟ ଖେଳିଯାଇଛି ଏବଂ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି ଏବଂ PDS ସାମଗ୍ରୀ ଡୋର୍ ଟୁ ଡୋର୍ ଦେବା ପାଇଁ ରାଜ୍ୟ ସରକାରଙ୍କର କଡ଼ା ନିର୍ଦ୍ଦେଶ ମଧ୍ୟ ରହିଛି। ଏବଂ ଏ ରୋଗରେ ଯେତେବେଳେ ଔଷଧ ନାହିଁ, କେବଳ ସାମାଜିକ ଦୂରତା ଏବଂ ସଚେତନତା ବାର୍ତ୍ତା ମଧ୍ୟ ସରକାର ଦେଉଛନ୍ତି। ଦେଖୁଥିବେ, ଏଠି ଯେଉଁ PDS ସାମଗ୍ରୀ ଦିଆଯାଉଛି, ଏଠି ସାମାଜିକ ଦୂରତାର କଥା କୁହାଯାଉଥିଲେ ମଧ୍ୟ ଏଠି ଲୋକମାନେ ମାନୁନାହାନ୍ତି, ଖୋଲମ ଖୋଲା ଉଲ୍ଲଂଘନ କରୁଛନ୍ତି, ସାମାଜିକ ଦୂରତା ନାହିଁ। ଏବଂ ଦେଖୁଥିବେ କେଉଁଭଳି ଭାବରେ ଲୋକମାନେ ଠିଆ ହେଇଛନ୍ତି ଏବଂ ଡିଲର ମଧ୍ୟ ବସିଛନ୍ତି ଏଠି। ଯେମିତି ସାମାଜିକ ଦୂରତାର କଥା ଏବେ ଲୋକମାନେ ଜାଣିନାହାନ୍ତି କି ଲୋକମାନେ ବସିଛନ୍ତି। ମଉସା, କୁଆଡ଼େ ଆସିଥିଲେ?
ଚାଉଳ ପାଇଁ ଆସିଥିଲି। ଆଉ ଚାଉଳ ତ ମୋର କଟିଯାଇଛି, ଆଉ ମୁଁ ତ ଗରିବ ଲୋକଟା, ଖଟିନେ ଖାଉଛି, ଆଉ ଚାଉଳ ତ କଟିଯାଇଛି। ଆଉ ମୁଁ ଆସିନି ସକାଳୁ।
କେତେବେଳୁ ଆସିଲେଣି? ଏ ଯେଉଁ ଲୋକମାନେ ସବୁ ରୁଣ୍ଡ ହେଇକି ବସିଛ?
ନା, ରୁଣ୍ଡରେ ଏଇ ସିଆଡ଼େ ସବୁ ବସିଥିଲୁ, ଆଉ ଏମିତି ହେଇକି ରହୁଛୁ। ଆଉ କ'ଣ କରିବୁ?
ଆଉ ଜଣେ ମଧ୍ୟ ଆମ ସହିତ ଅଛନ୍ତି। କ'ଣ କହିବେ, କ'ଣ କହିବେ? ଆପଣ କେତେବେଳୁ ଆସିଲେଣି, କ'ଣ ପାଇଁ ଆସିଥିଲେ?
ମୁଁ 7ଟା କତରୁ ଆସିନି। ଆମର ତ ଚାଉଳ କାର୍ଡ଼ କଟି ଯାଇଛି, ବସିଛୁ ଆଉ।
ସେ ଯେଉଁ ଲୋକମାନେ ଗ୍ୟାଦରିଂ ହେଇକି ବସିଛନ୍ତି, ସାମାଜିକ ଦୂରତାର କଥା ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି, କ'ଣ କହିବେ? କାହିଁକି ଏମିତି ବସିଛନ୍ତି?
ନା, ଦୂରତାରେ ତ ଆମେ ବସିଛୁ ଅବଶ୍ୟ, ଚାଉଳ ତ ମିଳୁନି ଆଉ କାର୍ଡ଼ ତ କଟିଯାଇଛି ଆମର, ସେଇଥିପାଇଁ ଆମେ ବସିଛୁ।
ଆମ ସହିତ ଅଛନ୍ତି ଯିଏକି ଡିଲର, ତାଙ୍କଠାରୁ ପଚାରି ବୁଝିବା। କ'ଣ କହିବେ ଆପଣ, ଯେଉଁ ସରକାରଙ୍କର କଡ଼ା ନିର୍ଦ୍ଦେଶ ଅଛି ଡୋର୍ ଟୁ ଡୋର୍ ଚାଉଳ ଦେବା ପାଇଁ, ଆପଣ ଏଠି ଯେଉଁ ଲୋକମାନେ ବସିଛନ୍ତି, ଗ୍ୟାଦରିଂ ହେଇଛନ୍ତି, ସାମାଜିକ ଦୂରତାର କଥା ମଧ୍ୟ ମାନୁନାହାନ୍ତି, କ'ଣ କହିବେ?
ନା, ଆମେ ଡୋର୍ ଟୁ ମାନେ ଟ୍ରାକ୍ଟର ଲୋଡ଼ ହେଇଛି, ଡୋର୍ ଟୁ ଡୋର୍ ଯିବୁ ଗାଁ ଭିତରକୁ।
ଆଉ ଲୋକମାନେ ଗ୍ୟାଦରିଂ ହେଇଛନ୍ତି, ସାମାଜିକ
ସେମାନେ ମାନୁନାହାନ୍ତି ଲୋକ, ଆମେ କହିଲା ବେଳକୁ ସମଦୂରତା ରକ୍ଷା କରିବା ପାଇଁ।
ଆପଣଙ୍କ ପାଖରେ ମଧ୍ୟ
ଆମେ ସେ ମାନୁନାହାନ୍ତି, ଆମେ କ'ଣ କରିବୁ? ଆମେ କହୁଛୁ ଡିଷ୍ଟାନ୍ସ ମେଣ୍ଟେନ୍ କର।
ଆମ ଦେଖୁଥିବେ ଯେ କି ଡିଲରଙ୍କ କହିବା କଥା ଲୋକମାନେ ମାନୁନାହାନ୍ତି। ଆମ ସହିତ ଆଉ ଜଣେ ମଧ୍ୟ ଭାଇ ଅଛନ୍ତି, କ'ଣ କହିବେ?
ଆଜ୍ଞା, ସକାଳୁ ଆସିକି ଆମେ ବସୁ, କାର୍ଡ଼ ନେଇକି ଛୁଆଙ୍କ ହାତରେ କାର୍ଡ଼ ବଟେଇଛୁ। କାର୍ଡ଼ ଗଲା 2-3 ମାସର ଚାଉଳ ପାଇନୁ, କଟାକଟି ନଥିଲା। ଏ ମାସର ବାତ୍ୟା ବଜାର ଚାଉଳ ପାଇଁ କଟାକଟି ବାହାରିଲା। ଏ ଯେଉଁ ଇଏ ପାଇଁ ବୁଝ କି ଚାଉଳ କଟା ହେଇଛି, 2 ଜଣଙ୍କର, ମୋ ପରିବାରର 2 ଜଣଙ୍କର ଚାଉଳ କାଟି ଦେଇଛନ୍ତି।
ଆପଣମାନେ ଏତେ ଗ୍ୟାଦରିଂ ହେଇକି ବସିଛନ୍ତି?
ଗ୍ୟାଦରିଂ ଏଇ କଟାକଟି ଦୃଷ୍ଟିରୁ, ଚାଉଳ କାଟିବା ଦୃଷ୍ଟିରୁ ଗ୍ୟାଦରିଂ ଲୋକ ସମାନ ହେଇଛନ୍ତି। ଗାଁ ସାରା ଲୋକଙ୍କର କଟା ହେଇଛି, କାହାର ଜଣେ 2 ଜଣ ଏମିତି କରି କାଟିବା ଦୃଷ୍ଟିରୁ ଗ୍ୟାଦରିଂ ହେଇଗଲେ ଲୋକ, ଚାଉଳ ବନ୍ଦ କରିଦେଲେ ନେବା, ବୁଝ କି?
ଦେଖୁଥିବେ, ଯାହା ଲୋକମାନଙ୍କ କହିବା କଥା ଥିଲା ଯେ କି ଯେହେତୁ ସେମାନଙ୍କର କାର୍ଡ଼ରେ ଲୋକମାନଙ୍କ ନାଁ କଟିଛି ଏବଂ ସେଥିପାଇଁ ଲୋକମାନେ ଗ୍ୟାଦରିଂ ହେଉଛନ୍ତି, ସାମାଜିକ ଦୂରତାର କଥା ମଧ୍ୟ ମାନୁନାହାନ୍ତି। ଏଥିପ୍ରତି ପ୍ରଶାସନ କଡ଼ା ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ରାଜକନିକାର ପ୍ରବୀଣ ବଳ, କନକ ନ୍ୟୁଜ୍।